ଜଙ୍ଗଲର ନିଆଁ ଲିଭାଇ ଏବେ ଚର୍ଚ୍ଚାରେ ଖଡିଆଳ ଆଇଆଇସି। ନୂଆପଡା ଜିଲ୍ଲା ଖଡିଆଳ ଆଇଆଇସି କୈଳାସ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ପାଟ୍ରୋଲିଂରେ ଯାଇଥିଲେ। ପାଟ୍ରୋଲିଂ କରୁଥିବା ସମୟରେ ହଠାତ୍ ବରଗାଁ ଚକାଡଙ୍ଗର ଜଙ୍ଗଲରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। ତେବେ ସମୟକୁ ଅପେକ୍ଷା ନକରି ବାଟରେ ଆସୁଥିବା କିଛି ଲୋକଙ୍କ ସହାୟତାରେ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ ଆଇଆଇସି। ଜଙ୍ଗଲକୁ ଲାଗି ରହିଥିବା 353ତମ ଜାତୀୟ ରାଜପଥରେ ଆସୁଥିବା ଯାତ୍ରୀମାନେ ଆଇଆଇସିଙ୍କ ଏଭଳି କାମ ଦେଖି ପ୍ରଶଂସା କରିଥିଲେ। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।